ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପୂର୍ବ ଅଧ୍ୟାୟମାନଙ୍କରେ ଆମେ ନାଉନ୍ ଏବଂ ନାଉନ୍ର ବିଭାଗୀକରଣ, ନାଉନ୍ କେତେ ପ୍ରକାରର, ନାଉନ୍ କାହାକୁ କୁହାଯାଏ ଏବଂ ନାଉନ୍ର ବ୍ୟବହାର ସମ୍ପର୍କରେ ଜାଣିଲେ ଏବଂ ନାଉନ୍ର ରୂପାନ୍ତରୀକରଣ ସମ୍ପର୍କରେ ମଧ୍ୟ ଜାଣିଲେ। ଏଇ କ୍ଲାସ୍ରେ, ଏଇ ଭିଡ଼ିଓରେ ଆମେ ଜାଣିବା ବଚନ ବିଷୟରେ। ଯେହେତୁ ନାଉନ୍ ସହିତ ବା ବିଶେଷ୍ୟ ସହିତ ବଚନର ସମ୍ପର୍କ ଅଛି, ତେଣୁ ଆମକୁ ନାଉନ୍ ଜାଣିବା ସହିତ ବଚନ ଜାଣିବାକୁ ପଡ଼ିବ, ନହେଲେ ହେଇପାରିବ ନାହିଁ। ନମ୍ବର କହିଲେ ଇଂରାଜୀ ବ୍ୟାକରଣରେ ଦୁଇ ପ୍ରକାରର, ଇଂରାଜୀ ବ୍ୟାକରଣରେ ଦୁଇ ପ୍ରକାରର ନମ୍ବର। ଯେମିତି ଗୋଟେ ହେଲା ସିଙ୍ଗୁଲାର ନମ୍ବର, ଆଉ ଗୋଟେ ହେଲା ପ୍ଲୁରାଲ ନମ୍ବର। ସିଙ୍ଗୁଲାର ନମ୍ବର କହିଲେ ଏକ ବଚନ, ପ୍ଲୁରାଲ ନମ୍ବର କହିଲେ ବହୁ ବଚନ। Number refers to the amount of nouns in English grammar. Number କାହାକୁ ସୂଚିତ କରେ? ଇଂରାଜୀ ବ୍ୟାକରଣରେ ବଚନ କହିଲେ ବିଶେଷ୍ୟମାନଙ୍କର ପରିମାଣକୁ ବୁଝାଏ। ଇଂରାଜୀ ବ୍ୟାକରଣରେ ବିଶେଷ୍ୟ କହିଲେ, ବଚନ କହିଲେ ବିଶେଷ୍ୟମାନଙ୍କର ପରିମାଣକୁ ବୁଝାଏ। ମନେ ରଖନ୍ତୁ, ଇଂରାଜୀ ବ୍ୟାକରଣରେ ଯଦି ଆମେ ବଚନ କହିବା, ତାହେଲେ ବିଶେଷ୍ୟମାନଙ୍କର ପରିମାଣ, ଧର ସେ କେତେଟା, ଗୋଟେ କି ଦୁଇଟି କି ତିନିଟି, ସେଇ ବିଷୟରେ ଆମକୁ ବୁଝେଇବ। In English grammar, number is divided into two types. ଇଂରାଜୀ ବ୍ୟାକରଣରେ ନମ୍ବରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଇଂରାଜୀ ବ୍ୟାକରଣରେ ନମ୍ବରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯେମିତିକି ଗୋଟେ ହେଲା ସିଙ୍ଗୁଲାର ନମ୍ବର, ଗୋଟେ ହେଲା ସିଙ୍ଗୁଲାର ନମ୍ବର ଏକ ବଚନ, ଆଉ ଗୋଟେ ହେଲା ପ୍ଲୁରାଲ ନମ୍ବର, ଆଉ ଗୋଟେ ପ୍ଲୁରାଲ ନମ୍ବର ହେଲା ବହୁବଚନ। ଇଂରାଜୀ ବ୍ୟାକରଣରେ ନମ୍ବରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ସିଙ୍ଗୁଲାର ନମ୍ବର ଏକ ବଚନ, ଅନ୍ୟଟି ହେଉଛି ପ୍ଲୁରାଲ ନମ୍ବର ବହୁବଚନ। ତାପରେ ଜାଣିବା ସିଙ୍ଗୁଲାର ନମ୍ବର କାହାକୁ କୁହନ୍ତି। A noun that denotes one person or thing is said to be in the singular number. ଗୋଟିଏ ବିଶେଷ୍ୟ ଯେଉଁଟାକି ଗୋଟିଏ ମଣିଷ କିମ୍ବା ବସ୍ତୁକୁ ବୁଝାଏ, ତାହାକୁ ସିଙ୍ଗୁଲାର ବା ଏକ ବଚନ କୁହାଯାଏ। ଏକ ବିଶେଷ୍ୟ, ଓଡ଼ିଆରେ କହିଦେଉଛି, ଲେଖା ହେଇଛି ଦେଖନ୍ତୁ, ଏକ ବିଶେଷ୍ୟ ଯାହାକି ଗୋଟିଏ ବସ୍ତୁ କିମ୍ବା ମଣିଷକୁ ବୁଝାଏ, ତାହାକୁ ଏକ ବଚନ କୁହାଯାଏ। ସେ କେବଳ ଏକକୁ ବୁଝେଇବ, ଏକରୁ ଅଧିକା ହେଲେ ସେଟା ଆଉ ଏକ ବଚନ ହେବ ନାହିଁ। ମନେ ରଖନ୍ତୁ, ସିଙ୍ଗୁଲାର ନମ୍ବର କହିଲେ କେବଳ ଏକ ସଂଖ୍ୟାକୁ ହିଁ ବୁଝାଏ। ଏକ ସଂଖ୍ୟାଟି ହେଉଛି ସିଙ୍ଗୁଲାର ନମ୍ବର, ଯେଉଁଟାକି ଗୋଟିଏ ମଣିଷ ହେଉ, ଗୋଟିଏ ବସ୍ତୁ ହେଉ, ଗୋଟିଏ ଜିନିଷ ହେଉ, ସେ ଯଦି ଗୋଟିଏକୁ ବୁଝେଇଲା, ତାହା ହେଲା ସିଙ୍ଗୁଲାର ନମ୍ବର। ବୁଝିହେଲା ନା? ତାର ଉଦାହରଣ ଆମେ ନେଇପାରିବା ବୁକ୍। ବୁକ୍ କହିଲେ ଗୋଟିଏ ବହିକୁ ବୁଝାଉଛି, ତେଣୁ ଏଇଟା ହେଲା ସିଙ୍ଗୁଲାର। ବୟ କହିଲେ ଗୋଟିଏ ବାଳକକୁ ବୁଝାଉଛି, ତାହା ମଧ୍ୟ ସିଙ୍ଗୁଲାର। ବାର୍ଡ଼ କହିଲେ ଗୋଟିଏ ପକ୍ଷୀକୁ ବୁଝାଉଛି, ତାହା ମଧ୍ୟ ସିଙ୍ଗୁଲାର। କାଉ କହିଲେ ଗୋଟିଏ ଗାଈକୁ ବୁଝାଉଛି। ପେନ୍ କହିଲେ ଗୋଟିଏ କଲମକୁ ବୁଝାଉଛି। ଟ୍ରି କହିଲେ ଗୋଟିଏ ଗଛକୁ ବୁଝାଉଛି। ତେଣୁ ଯେଉଁ ନାଉନ୍ ଗୁଡ଼ିକ ଏକ ସଂଖ୍ୟାକୁ ବୁଝାନ୍ତି, ସେଇମାନଙ୍କୁ ସିଙ୍ଗୁଲାର ନମ୍ବର ବୋଲି କୁହାଯାଏ। ଯେଉଁ ବିଶେଷ୍ୟ ଗୁଡ଼ିକ ଏକ ସଂଖ୍ୟାକୁ ବୁଝାନ୍ତି, ତାହାଙ୍କୁ କ'ଣ କୁହାଯାଏ ନା ସିଙ୍ଗୁଲାର ନମ୍ବର ବୋଲି କୁହାଯାଏ। ମନେ ରଖନ୍ତୁ, ଯେଉଁ ନାଉନ୍ ଗୁଡ଼ିକ ଏକ ସଂଖ୍ୟାକୁ ବୁଝାନ୍ତି, ଦ୍ୱିତୀୟ ସଂଖ୍ୟା ହୋଇପାରିବ ନାହିଁ, ସେ ଗୋଟିଏ ସଂଖ୍ୟା। ଦୁଇ ହେଇଗଲା ମାନେ ତାହା ପ୍ଲୁରାଲ ହେଇଯିବ। ତେଣୁ ଏକକୁ ଯେଉଁ ଏକ ହେଉଛି ସିଙ୍ଗୁଲାରର ମୁଖ୍ୟ, ଏକ ନମ୍ବର ସଂଖ୍ୟାଟି ହେଉଛି ସିଙ୍ଗୁଲାର। ପ୍ଲୁରାଲ ନମ୍ବର କ'ଣ ନା, a noun that denotes more than one person or thing is said to be in the plural number. ଗୋଟିଏ ବିଶେଷ୍ୟ ଯେଉଁଟାକି ଗୋଟିଏ ଠାରୁ ଅଧିକକୁ ବୁଝାଏ, ଅଧିକ ସଂଖ୍ୟାକୁ ସୂଚିତ କରେ, ତାହା ହେଲା ପ୍ଲୁରାଲ ନମ୍ବର। ଗୋଟିଏ ବିଶେଷ୍ୟ ଯାହାକି ଗୋଟିଏ ବସ୍ତୁ କିମ୍ବା ମଣିଷକୁ ବୁଝାଏ ନାହିଁ, ଗୋଟିଏରୁ ଅଧିକକୁ ବୁଝାଏ, ତାହାକୁ କୁହନ୍ତି କ'ଣ? ପ୍ଲୁରାଲ। ଏକରୁ ଅଧିକକୁ ଯେଉଁ ସଂଖ୍ୟା ବୁଝେଇବ, ତାହା ହେଲା ପ୍ଲୁରାଲ। ମନେ ରଖନ୍ତୁ, ଏକ ବିଶେଷ୍ୟ ଯାହାକି ଗୋଟିକରୁ ଅଧିକ ବସ୍ତୁ, ମଣିଷ କିମ୍ବା ଜିନିଷକୁ ବୁଝାଏ, ତାହାକୁ ବହୁବଚନ କୁହନ୍ତି। ଗୋଟିଏ ନାଉନ୍ ଯଦି ଅଧିକ ସଂଖ୍ୟକ ନାଉନ୍କୁ ବୁଝେଇଲା ଗୋଟିଏ ଶବ୍ଦ, ତାହେଲେ ସେଟା ହେଲା ବହୁବଚନ। ଯେମିତିକି ବୁକ୍ସ, ବୁକ୍ରେ ଗୋଟେ ଏସ୍ ଲାଗିବା ଫଳରେ ତାହା ବହୁବଚନ ହେଇଛି, ବହୁତ ଗୁଡ଼ିଏ ବହି। ଏଠି ଗୋଟିଏ ବହି ବୋଲି କୁହାଯାଇନି, ଏଠି ବହୁତ ଗୁଡ଼ିଏ ବହି ବୋଲି କୁହାଯାଇଛି। ବଏଜ୍, ସେମିତି ବୟରେ ଏସ୍ ଲାଗିଛି, ବଏଜ୍ ହେଇଛି, ବହୁତ ଗୁଡ଼ିଏ ବାଳକ। ବାର୍ଡ଼ସ୍, ବାର୍ଡ଼ରେ ଏସ୍ ଲାଗିଛି, ବହୁତ ଗୁଡ଼ିଏ ପକ୍ଷୀ। କାଉ, କାଉରେ ଏସ୍ ଲାଗିଛି, କାଉଜ୍ ହେଇଛି, ସେଟା ହେଲା ବହୁତ ଗୁଡ଼ିଏ ଗାଈ। ପେନ୍ସ, କଲମ ଗୁଡ଼ିଏ। ତେଣୁ ଯେଉଁ ନାଉନ୍ରେ ଅଧିକା ସଂଖ୍ୟକ ସଂଖ୍ୟା ଦେଖିବାକୁ ମିଳେ, ତାହାକୁ ପ୍ଲୁରାଲ୍ ନାଉନ୍ କୁହାଯାଏ ଏବଂ ଯେଉଁ ବିଶେଷ୍ୟରେ ଏକ ସଂଖ୍ୟକ ସଂଖ୍ୟା ଦେଖିବାକୁ ମିଳେ, ତାହାକୁ ସିଙ୍ଗୁଲାର ନାଉନ୍ କୁହାଯାଏ। ମନେ ରହିଲା? ସିଙ୍ଗୁଲାର ନାଉନ୍ ଏକ ସଂଖ୍ୟାକୁ ବୁଝାଏ ଏବଂ ପ୍ଲୁରାଲ୍ ନାଉନ୍ ଏକରୁ ଅଧିକା ସଂଖ୍ୟାକୁ ବୁଝାଏ। ହେଲା? ତାପରେ all count nouns have two forms. ସମସ୍ତ ଗଣି ହେଉଥିବା ବିଶେଷ୍ୟର ଦୁଇଟି ରୂପ ଥାଏ। ସମସ୍ତ ଗଣି ହେଉଥିବା ବିଶେଷ୍ୟର ଦୁଇଟି ରୂପ ଥାଏ। ଯେମିତିକି ଆମେ ଗଣି ହେଉଛି ଯେଉଁଗୁଡ଼ା, ବୁକ୍ଟାକୁ ଗଣି ହେବ, ତାର ଦୁଇଟି ରୂପ ଥାଏ, ସିଙ୍ଗୁଲାର ଥାଏ ଏବଂ ପ୍ଲୁରାଲ୍ ଥାଏ। କାଉଟାକୁ ଗଣି ହେବ, ସେଗୁଡ଼ିକ ତାର ଦୁଇଟି ରୂପ ଥାଏ। ସମସ୍ତ ଯେତିକି କାଉଣ୍ଟେବୁଲ୍ ନାଉନ୍, ତାହାର ସିଙ୍ଗୁଲାର ଏବଂ ପ୍ଲୁରାଲ୍ ଫର୍ମ ଥାଏ। ମନେ ରଖନ୍ତୁ, କାଉଣ୍ଟେବୁଲ୍ ନାଉନ୍ର ସିଙ୍ଗୁଲାର ଏବଂ ପ୍ଲୁରାଲ୍ ଉଭୟ ଫର୍ମ ଥାଏ। ଅନକାଉଣ୍ଟେବୁଲ୍ ନାଉନ୍ର, uncount nouns have no plural. Uncountable ନାଉନ୍ର କୌଣସି ପ୍ଲୁରାଲ୍ ଫର୍ମ ନଥାଏ। ଅନକାଉଣ୍ଟେବୁଲ୍ ନାଉନ୍ କେବଳ ସିଙ୍ଗୁଲାର ହେଇକି ରହିଥାଏ। ଅନକାଉଣ୍ଟେବୁଲ୍ ନାଉନ୍ର ପ୍ଲୁରାଲ୍ ଫର୍ମ ନଥାଏ। ମନେ ରଖନ୍ତୁ, ଅନକାଉଣ୍ଟେବୁଲ୍ ନାଉନ୍ର ପ୍ଲୁରାଲ୍ ଫର୍ମ ନଥାଏ, କେବଳ କାଉଣ୍ଟେବୁଲ୍ ନାଉନ୍ର ପ୍ଲୁରାଲ୍ ଫର୍ମ ଥାଏ। ମନେ ରଖିଲେ? ତାପରେ ଦେଇଛି formation of nouns from singular to plural. ବିଶେଷ୍ୟର ରୂପାନ୍ତରୀକରଣ, ଏକ ବଚନରୁ ବହୁ ବଚନକୁ ବିଶେଷ୍ୟକୁ କିଭଳି ରୂପାନ୍ତରୀକରଣ କରାଯାଏ। ଏକ ବଚନରୁ ବହୁ ବଚନକୁ କିଭଳି ଭାବରେ ବିଶେଷ୍ୟକୁ ରୂପାନ୍ତରୀକରଣ କରାଯାଏ, ବଦଳାଯାଏ। ସିଙ୍ଗୁଲାର ଥିବ, ତାକୁ ଆମେ କେମିତି ପ୍ଲୁରାଲ୍ କରିବା? ପ୍ରଥମ ରୁଲ୍ଟି ହେଉଛି, ରୁଲ୍ ନମ୍ବର 1 ହେଉଛି, plurals are generally formed by adding s to the singular. Plural ଗୁଡ଼ିକ ବା ବହୁବଚନ ଗୁଡ଼ିକ ସାଧାରଣତଃ ସିଙ୍ଗୁଲାରରେ ଏସ୍ ଲାଗିକି ବହୁବଚନ ହୋଇଥାନ୍ତି। ସିଙ୍ଗୁଲାରରେ ଏସ୍ ଲାଗିକି ସାଧାରଣତଃ ପ୍ଲୁରାଲ୍ କରାଯାଏ। ସିଙ୍ଗୁଲାରରେ ଏସ୍ ଲଗେଇକି ସାଧାରଣତଃ ପ୍ଲୁରାଲ୍ କରାଯାଏ। ଯେମିତି ସାଧାରଣତଃ ଏକ ବଚନରେ ଏସ୍ ଯୋଗ କରିକି ବହୁବଚନ କରାଯାଏ। ଯେମିତି ଦେଖନ୍ତୁ, ଉଦାହରଣ ସବୁ ଦେଇଛି, ଏକ୍ଜାମ୍ପଲ୍ସ। ସିଙ୍ଗୁଲାର ହେଲା ବୟ, ତାର ପ୍ଲୁରାଲ୍ ହେଲା ବଏଜ୍। ବୟରେ ଏସ୍ ଲାଗିକି ତାହା ପ୍ଲୁରାଲ୍ ହେଇଛି। ଗାର୍ଲରେ ଏସ୍ ଲାଗିକି ଗାର୍ଲସ ହେଇଛି, ତାହା ମଧ୍ୟ ପ୍ଲୁରାଲ୍ ହେଇଛି। କ୍ୟାଟ୍ରେ ଏସ୍ ଲାଗିକି କ୍ୟାଟ୍ସ ହେଇଛି। ଡଗ୍ରେ ଏସ୍ ଲାଗିକି ଡଗ୍ସ ହେଇଛି। ପ୍ରିନ୍ସରେ ଏସ୍ ଲାଗିକି ପ୍ରିନ୍ସେସ୍ ହେଇଛି। ହାଉସ୍ରେ ଏସ୍ ଲାଗିକି ହାଉସେସ୍ ହେଇଛି। ବଲ୍ରେ ଏସ୍ ଲାଗିକି ବଲ୍ସ ହେଇଛି। ବାର୍ଡ଼ରେ ଏସ୍ ଲାଗିକି ବାର୍ଡ଼ସ୍ ହେଇଛି। ତେଣୁ ମନେ ରଖନ୍ତୁ, ପ୍ରାୟ ସମସ୍ତ ସିଙ୍ଗୁଲାର ଫର୍ମକୁ ଏସ୍ ଲଗେଇକି ପ୍ଲୁରାଲ୍ କରାଯାଏ ଏବଂ ଅନ୍ୟ କିଛି ରୁଲ୍ ଅଛି ଯେଉଁଗୁଡ଼ିକୁ ମଧ୍ୟ ଆପ୍ଲାଏ କରାଯାଏ। ଖାଲି ଏସ୍ ଲଗେଇକି ସବୁ ଜାଗାରେ ସିଙ୍ଗୁଲାର କରିହେବ ନାହିଁ। ତେଣୁ ସିଙ୍ଗୁଲାରକୁ ପ୍ଲୁରାଲ୍ କରିବା ପାଇଁ ବିଭିନ୍ନ ରୁଲ୍ ଅଛି। ତାପରେ ରୁଲ୍ 2ଟା ଅଛି, if a singular form ends in s, sh, ss, ch, x or z, we get its plural form by adding es. ମନେ ରଖନ୍ତୁ, ଯଦି ଏକ ବଚନ ବିଶେଷ୍ୟଟିର ଶେଷକୁ ଏସ୍ ଥାଏ, ଏକ ବଚନ ବିଶେଷ୍ୟଟିର ଶେଷକୁ ଏସ୍ ଥାଏ, SH ଥାଏ କିମ୍ବା SS ଥାଏ କିମ୍ବା CH ଥାଏ, ଏକ୍ସ କିମ୍ବା ଜେଡ଼୍ ଇତ୍ୟାଦି ଏଇଭଳି ଶବ୍ଦ ଥିଲେ, ଯଦି ଏକ ବଚନର ଶେଷକୁ, ଏକ ବଚନ ବିଶେଷ୍ୟର ଶେଷକୁ ଏସ୍ ଥାଏ କିମ୍ବା SH ଥାଏ କିମ୍ବା SS ଥାଏ କିମ୍ବା CH ଥାଏ କିମ୍ବା ଏକ୍ସ କିମ୍ବା ଜେଡ଼୍ ଥାଏ, ତାହେଲେ ତାକୁ ES ଲଗେଇକି ପ୍ଲୁରାଲ୍ କରାଯାଏ। ତାହେଲେ ତାକୁ କ'ଣ ଲଗେଇକି ପ୍ଲୁରାଲ୍ କରାଯାଏ ନା ES ଲଗେଇକି ପ୍ଲୁରାଲ୍ କରାଯାଏ। ତାହା ସେମିତି ପ୍ଲୁରାଲ୍ ଏସ୍ ଲାଗିକି ହେଇପାରିବ ନାହିଁ, ତାକୁ ES ଲଗେଇକି ପ୍ଲୁରାଲ୍ କରିବାକୁ ପଡ଼ିବ। ବୁଝିହେଲା? ଦେଖନ୍ତୁ, ଆମେ ଯେମିତି କହିଲେ, ଯଦି ବିଶେଷ୍ୟର ଶେଷକୁ SH, X, SS, CH, Z ଇତ୍ୟାଦି ଥାଏ, ତା ଦେହରେ ES ଲଗେଇକି ତାକୁ ପ୍ଲୁରାଲ୍ କରାଯାଏ। ପ୍ରଥମ ଉଦାହରଣଟିରେ ଦେଖନ୍ତୁ, ବ୍ରସ୍ରେ BRUSH, ଲାଷ୍ଟକୁ କ'ଣ ଅଛି ନା SH। SH ଅଛି ବୋଲି ତାକୁ ES ଲଗେଇକି ବ୍ରସେସ୍ କରାହେଇକି ପ୍ଲୁରାଲ୍ କରାଯାଇଛି। ତାକୁ କ'ଣ କରାହେଇଛି ନା brushes, BRUSHES, ES ଲଗେଇକି ପ୍ଲୁରାଲ୍ କରାହେଇଛି। ସେମିତି ଆଉ ଗୋଟିଏ ତା ତଳ ଉଦାହରଣ ଫକ୍ସ, ଲାଷ୍ଟକୁ ଏକ୍ସ ଅଛି, ତେଣୁ ତା ଦେହରେ ES ଲଗାଇକି ତାକୁ ମଧ୍ୟ ଫକ୍ସେସ୍ କରାହେଇକି ପ୍ଲୁରାଲ୍ କରାହେଇଛି। କ୍ୟାସ୍, ଏସ୍ ଅଛି ଲାଷ୍ଟକୁ, ତା ଦେହରେ ମଧ୍ୟ କ୍ୟାସ୍ରେ ES ଲଗେଇକି ତାକୁ ପ୍ଲୁରାଲ୍ କରାଯାଇଛି। ସେମିତି ବେଞ୍ଚରେ ଲାଷ୍ଟକୁ CH ଅଛି, ତେଣୁ ତାକୁ ES ଲଗାଇକି ବେଞ୍ଚେସ୍ କରାହେଇକି ତାକୁ ପ୍ଲୁରାଲ୍ କରାହେଇଛି। ଟୋପାଜରେ ଲାଷ୍ଟକୁ ଜେଡ଼୍ ଅଛି, ତେଣୁ ଟୋପାଜରେ ଜେ ଏସ୍ ଲଗା ହେଇକି ES, ଏଠି ଭୁଲରେ ମୁଁ ଲେଖି ନାହିଁ ES, ତେଣୁ ES ଏଠି ହେବ। ES ଲଗାଇକି ଏଠି କ'ଣ କରାହେବ ନା ପ୍ଲୁରାଲ୍ କରାହେଇଛି।
କ୍ଲାସ୍, CLASS, କ୍ଲାସ୍ରେ ES ଲଗାଇକି ମଧ୍ୟ କ୍ଲାସେସ୍ କରାଯାଇଛି। ତେଣୁ ରୁଲ୍ ଦୁଇଟି ଭଲ ଭାବରେ ମନେ ରଖିବେ। ପ୍ରଥମ ରୁଲ୍ଟି ହେଉଛି, ସାଧାରଣତଃ ସିଙ୍ଗୁଲାରରେ ଏସ୍ ଲାଗିକି ପ୍ଲୁରାଲ୍ କରାଯାଏ। ଦ୍ୱିତୀୟ ରୁଲ୍ଟି, ଯଦି ନାଉନ୍ର ଶେଷକୁ SH, CH, SS, X, Z ଇତ୍ୟାଦି ଲେଟର୍ ଥାଏ ବା ବର୍ଣ୍ଣ ଥାଏ, ତାହେଲେ ତା ଦେହରେ ES ଲଗା ହେଇକି ତାକୁ ପ୍ଲୁରାଲ୍ କରାଯିବ। ତାହେଲେ ତାକୁ ଦେହରେ ES ଲଗା ହେଇକି ତାକୁ ପ୍ଲୁରାଲ୍ ଫର୍ମ ବା ବହୁ ବଚନ ରୂପ କରାଯିବ। ଆଜି ପାଇଁ ଭିଡ଼ିଓଟି ଏତିକି। ମୁଁ ଯେଉଁ ପୂର୍ବ ପାଞ୍ଚଟି ଭିଡ଼ିଓ ଛାଡ଼ିଥିଲି, ତା ଦେହରେ କେଉଁଥିରେ ସାଉଣ୍ଡର ସୁବିଧା ହେଇପାରୁନଥିଲା, କେଉଁଥିରେ ଦେଖା ହେଉନଥିଲା ଭଲ କି। ଯଦି ଆପଣମାନଙ୍କର କାହାର କମ୍ପ୍ଲେନ୍ କିଛି ଥାଏ, ତାହେଲେ ଯଦି ଆପଣ କହିବେ, ମୁଁ ସେଇ ଭିଡ଼ିଓ ଗୁଡ଼ିକୁ ପୁଣି ଥରେ ଅପଲୋଡ଼ କରିପାରିବି ଆପଣଙ୍କ ଲାଗି। ଯଦି ଆପଣମାନେ ସେଗୁଡ଼ା ଠିକ୍ ଭାବରେ ଜାଣିପାରିଛନ୍ତି, ତାହେଲେ ଆଗକୁ ଆମେ ନୂଆ ଭିଡ଼ିଓ କିଛି କରିବା। ହଉ, ରହୁଛି, ଧନ୍ୟବାଦ। ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।